ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଏବଂ ଖୁସିରେ ଥିବେ। ମୁଁ ବି ମଧ୍ୟ ଭଲରେ ଏବଂ ଖୁସିରେ ଅଛି। ତ ଆଜି ଭିଡ଼ିଓ ଷ୍ଟାର୍ଟ କରିଛି ମର୍ଣ୍ଣିଂରୁ, କାହିଁକିନା ଆଜି ମୋର ଛୁଟି ଅଛି। ତ ମୁଁ ଜଲ୍ଦି ବି ଉଠି ସାରିଛି। ଉଠିକି ତ ମୁଁ କ'ଣ ରେଡ଼ି କରିଛି ଖାଇବା, ତ ଆପଣମାନଙ୍କୁ ମୁଁ ଦେଖାଉଛି। ଆଜି କାହିଁ ଇଚ୍ଛା ହେଲା ଟିକେ ଚାହା ଟିକେ ପକୁଡ଼ି ଖାଇବା ପାଇଁ, ତ ସେଥିପାଇଁ ମୁଁ ଉଠିକି ପକୁଡ଼ି ବି ବନେଇ ସାରିଛି, ଚାହା ବି ବନେଇ ସାରିଛି। ଚାହା ପୁଣି ନାଲି ଚା ବନେଇଛି, କ୍ଷୀର ପକେଇ ନାହିଁ ମୁଁ। ମୋତେ ଭଲ ଲାଗେ ସାଧା ଚା, ତ ସେଥିପାଇଁ ମୁଁ ବନେଇଛି। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି। ତ ଏଇଟା ଦେଖନ୍ତୁ, ପକୁଡ଼ି ବନେଇଛି ଆଉ ଅଳ୍ପ ଆଳୁ ଚିପ୍ସ ବନେଇଛି। ଆଉ ତା ସହିତ ଦେଖନ୍ତୁ ଚାହା, ଆଉ ଚାହା ଦିହରୁ ମୁଁ ପକେଇଛି ପକୁଡ଼ି ପକେଇକିନା ଖାଉଛି। ମୋତେ ଏମିତି ଖାଇବା ପାଇଁ ଭଲ ଲାଗେ, ତ ସେଥିପାଇଁ ଚାହା ତା ଦେହରେ ମୁଁ ପକୁଡ଼ି ପକେଇଛି, ପକୁଡ଼ି ପକେଇକି ଖାଉଛି। ଆମେ ଯେହେତୁ ଗାଁ ଝିଅ, ତ ଗାଁରେ ତ ଏମିତି ଖାଆନ୍ତି, ତ ମୋତେ ବି ବହୁତ ଭଲ ଲାଗେ ଏମିତି ଖାଇବା ପାଇଁ। ତ ସେଥିପାଇଁ ମୁଁ ବି ଏମିତି ବନେଇକିନା ଖାଏ ରୁମ୍ରେ। ତ ଚାଲନ୍ତୁ ଏବେ ଖାଇଦେବା, ଖାଇସାରି ଆପଣମାନଙ୍କ ସହିତ କଥା ହେବି। ଫାଇନାଲି ଏବେ ମୁଁ ରୋଷେଇ ସାରିକି, ଗାଧେଇକି, ଠାକୁର ପୂଜା ବି ସାରିକି ଆସିସାରିଲିଣି। ତ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏବେ ମୁଁ ପୂଜା ବି ସାରି ସାରିଲିଣି। ତ ଏବେ ମୁଁ ଯାଉଛି ଖାଇବି। ତ ଆପଣମାନଙ୍କୁ ବି ସେୟାର କରିବି ମୁଁ ଆଜି କ'ଣ ରୋଷେଇ କରିଛି। ତ ଚାଲନ୍ତୁ, ମୋର ଆଜି ଖାଇବାରେ କ'ଣ ହେଇଛି ତ ଆପଣମାନଙ୍କୁ ଚାଲନ୍ତୁ ଦେଖାଉଛି। ଭାତ, ଆଳୁ ଚୋଖା ଆଉ ଡାଲି, ଏଇଟା ଟମାଟୋ ଖଟେଇ, ଆଉ ଏଇଟା ଆମ୍ବ ଆଚାର ଘରୁ ଆଣିଥିଲି। ତ ଚାଲନ୍ତୁ ଏବେ ଖାଇବା। ଆଜି ତ ସାଧା ଖାଇବା ବନେଇଛି। ତ ଚାଲନ୍ତୁ ଏବେ ଖାଇବା, ଖାଇସାରି ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ ଏବେ ଖାଇବା। ସାଧା ଖାଇବା ହିଁ ଭଲ ଲାଗେ। ସାଧା ଖାଇବାଟା ଖାଇବା ପାଇଁ ବି ଭଲ ଲାଗେ। ମୋତେ ଆମିଷ ଏତେ ଭଲ ଲାଗେନି, କେତେବେଳେ କେମିତି ଖାଏ, ନହେଲେ ମୁଁ ସାଧା ଖାଇବା ହିଁ ମୁଁ ବେଶୀ ଖାଏ। ଦେଖିବା କେମିତି ହେଇଛି। ଭଲ ହେଇଛି, ଏତେ ବି ଖରାପ ହେଇନି, ଖାଇ ହେବ। ସବୁଠୁ ଭଲ ଖାଇବା ହେଉଛି ଏଇଟା ଆଚାର। ବୋଉ ଘରେ ବନେଇଥିଲା, ମୁଁ ଆସିଲା ବେଳକୁ କହିଲି ମୋତେ ଦେ, ମୁଁ ନେଇକି ଯିବି। ଖାଇସାରି ଆପଣ। ତ ଏବେ ମୋର ଖାଇବା ବି ସରିଗଲା, ତ ଖାଇକି ଆସିଗଲି। ମୁଁ ଯାଉଛି ଟିକେ ଶୋଇପଡ଼ିବି। ତ ବାହାରେ ବହୁତ ହି ବଢ଼ିଆ ମୌସମ ଦେଇଛି। ବର୍ଷା ହେଇକି ଗୋଟେ ଥର ଯାଇସାରିଲାଣି। ତ ଏବେ ମୁଁ ବାହାରକୁ ଆସିଲି ଉଠିକି, ତ ଦେଖିଲା ବେଳକୁ ତ ଆପଣମାନଙ୍କୁ ବି ଦେଖାଉଛି କେତେ ସୁନ୍ଦର ମୌସମ ଦେଇଛି। ଭଗବାନ, ଦେଖନ୍ତୁ କେତେ ଜୋରସେ ବର୍ଷା ଉଠେଇଲାଣି। ବର୍ଷା ହେଇକି ଯାଇସାରିଲାଣି, ମୁଁ ଶୋଇପଡ଼ିଥିଲି। ତ ଏବେ ଉଠିଲି, ଦେଖିଲା ବେଳକୁ ପୁଣି ବି ବର୍ଷା ଆସିଲାଣି। ହେଲେ ମୌସମ ବଢ଼ିଆ ଦେଇଛି। ଆଉ ରୁମ୍ରେ ବସିକି ବୋର୍ ହେଉଥିଲି, ଭାବିଲି ଏଇଠି ଗୋଟେ ମନ୍ଦିର ଅଛି, ଟିକେ ବୁଲି ଆସିବି। ତ ଯାଉଛି, ତ ଆପଣମାନଙ୍କୁ ବି ଦେଖେଇବି। ତ ଚାଲନ୍ତୁ ଯିବା। ବର୍ଷା ହେଇକି ରାସ୍ତା ପୁରା ଖରାପ ହେଇଯାଇଛି, ଦେଖନ୍ତୁ କେଉଁ ଅବସ୍ଥା। ତ ଚାଲନ୍ତୁ ଏବେ ଯିବା।
ଦେଖନ୍ତୁ କେତେ ସୁନ୍ଦର ମନ୍ଦିର ଏଇଟା। ତ ଫ୍ରଣ୍ଟରୁ ଆପଣମାନଙ୍କୁ ଦେଖାଉଛି, ପାଖରେ, ମୋ ରୁମ୍ ପାଖରେ ଏଇଠି। ତ ମୁଁ ଭିତରକୁ ଯାଇପାରୁନି, କାରଣ ମୁଁ ଏଇ ଡ୍ରେସ୍ରେ ଖାଇବା ଖାଇଥିଲି, ମୋର ମନେ ହିଁ ନାହିଁ, ପଳେଇ ଆସିଲି। ମୁଁ ଖାଇଛି ଯେହେତୁ ତ ମୁଁ ଯିବିନି, ତ ସେଥିପାଇଁ ଆପଣମାନଙ୍କୁ ବାହାରୁ ଦେଖାଉଛି। ନେକ୍ସଟ ୱିକ୍ ମୁଁ ଜଲ୍ଦି ଉଠିବି, ଉଠିକି ଆସିବି, ଆପଣମାନଙ୍କୁ ବି ସେୟାର କରିବି। ତ ଠାକୁରଙ୍କୁ ଏଇଠି ହିଁ ଜୁହାର ହେଇକି ଯିବା। କିନ୍ତୁ ଟିକେ ମନ ଦୁଃଖ ହେଉଛି, ଜାଣିପାରିଲିନି, ଜଲ୍ଦି ପଳେଇ ଆସିଲି, ମୋର ଆଉ ମନେ ନାହିଁ ଏ ଡ୍ରେସ୍ରେ ମୁଁ ଖାଇଥିଲି ବୋଲି। ଚାଲନ୍ତୁ ଏବେ ରୁମ୍ ଯିବା। ତ ଏବେ ମୁଁ ରୁମ୍ ଯାଉଛି, ଚାଲନ୍ତୁ ରୁମ୍ ଯିବା।